ମାଉସୀ।
କଣ?
ଅରୁଆ ଚାଉଳ ତୁମେ କ'ଣ କରିବ?
ଅରୁଆ ଭାତ ହବ ବା।
ଅରୁଆ ଭାତ ହବ?
ହଁ।
କ'ଣ ପାଇଁ?
ଏଟା ପଞ୍ଚୁକ।
ପଞ୍ଚକ କରିଛ?
ହଁ।
କେତେ ଜଣ ମିଶି କରିଛ?
ହଁ, 25 ଜଣ ଖଣ୍ଡେ ହବ।
25 ଜଣ। ଓହୋ, ତାହେଲେ କେବେ ଡଙ୍ଗା ଭସେଇବ?
ବୁଧବାର।
ବୁଧବାର। ଶୁଣନ୍ତୁ, ସୁଲ ଡଙ୍ଗା ଭସେଇବ ନାହିଁ, ହେଲା?
ନା।
ଆମର କଦଳୀ ବାହୁଙ୍ଗାରେ, ପଟୁଆରେ ଡଙ୍ଗା ବନେଇବ।
କଦଳୀ ପଟୁଆ।
କାରଣ ପରିବେଶ ପାଇଁ ସେଟା ଠିକ୍ ରହିବ। କିନ୍ତୁ ସୁଲ, ପ୍ଲାଷ୍ଟିକ୍ ଏଗୁଡ଼ିକ ପରିବେଶ ପାଇଁ କ'ଣ ପ୍ରଦୂଷଣ କରିବ।
ଖାଲି।
ଓಂ ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତ୍ପତେ ଦିବାକର। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତ୍ପତେ ଅନୁକମ୍ପ। ତାନି ଚ ତାନି ପାପାନି ନଶ୍ୟନ୍ତୁ ପ୍ରଦକ୍ଷିଣ।
ନମସ୍କାର। ଏ ବର୍ଷ ପଞ୍ଚକରେ ମୁଁ ଏକ ନୂଆ ଚିନ୍ତାଧାରାରେ ବୋଇତ ତିଆରି କରିଛି, ଯାହାକି ପରିବେଶ କେମିତି ପ୍ରଦୂଷଣ ନ ହେବ ସେଥିପାଇଁ ସୋଲ ପ୍ଲାଷ୍ଟିକ୍ ଡଙ୍ଗା ନ ଭସେଇ କାଗଜ, ମାଟି ଗୋବର ଡଙ୍ଗା, କଦଳୀ ପଟୁଆରେ ଡଙ୍ଗା ତିଆରି କରି ଭସାନ୍ତୁ। ଦେଖନ୍ତୁ, ମୁଁ କେମିତି କଦଳୀ ଗଛ ନ କାଟି କଦଳୀ ବାହୁଙ୍ଗାରେ ଡଙ୍ଗା ତିଆରି କରିଛି। ଦୟାକରି ଭିଡ଼ିଓଟିକୁ ସମସ୍ତ ପାଖକୁ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।